ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ରାମାୟଣର ଏକ ଦିବ୍ୟ କାହାଣୀରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଯେତେବେଳେ ବାନର ସୈନ୍ୟର ଗୋଟିଏ ଦଳକୁ ଦାୟିତ୍ୱ ଦିଆଗଲା ମା ସୀତାଙ୍କର ସନ୍ଧାନ କରିବା ପାଇଁ ଏବଂ ସମ୍ପାତିଠୁ ଖବର ମିଳିଲା ଯେ ସମୁଦ୍ରର ଆର ପାଖରେ 100 ଯୋଜନ ପାରି ହେଇଗଲା ପରେ ସୀତାଙ୍କୁ ପାଇବାର ସୁଯୋଗ ମିଳିବ, କାରଣ ଲଙ୍କାର ରାବଣ ପୁଷ୍ପକ ବିମାନରେ ଏଇ ଦିଗରେ ଯାଇଛନ୍ତି। ଜାମ୍ବବାନ ସମସ୍ତଙ୍କୁ ପଚାରିଲେ, ସମସ୍ତେ ନିଜର ଅସହାୟତା ପ୍ରଦାନ କଲେ। ଅଙ୍ଗଦ କହିଲେ ଯେ ମୁଁ ଯିବି ଯେ ଫେରିବା ବାଟ ମୁଁ ଜାଣିନି। ଟିକେ ଦୂରରେ ନୀରବ ହୋଇ ବସିଥିଲେ ହନୁମାନ, ହନୁମନ୍ତ ମହାରାଜ କିଛି କହୁନଥାନ୍ତି। ଜାମ୍ବାନ କହିଲେ, ଆରେ ଏଇ ଲୋକଟି କରିପାରିବ। ମନେ ପକେଇଲେ, କହିଲେ ତମେ ଛୁଆବେଳେ କ'ଣ କ'ଣ କରିଛ ସବୁ ମନେ ଅଛି? ଗୋଟିଏ ପରେ ଗୋଟିଏ କାହାଣୀ ଯେତେବେଳେ ଜାମ୍ବବାନ ହନୁମନ୍ତଙ୍କର ମନେ ପକେଇଦେଲେ, ଗୋଟିଏ ହୁଙ୍କାର କରି ବିରାଟ ମୂର୍ତ୍ତି ଧାରଣ କଲେ ହନୁମାନ ଏବଂ କହିଲେ, ମୁଁ ଗୋଟାଏ ଲମ୍ଫ ଦେବି, ସିଧାସଳଖ ଯାଇ ଲଙ୍କାରେ ପହଞ୍ଚିଯିବି। କହିବାର ଅର୍ଥ ଯେ ସବୁବେଳେ ଆପଣମାନେ ନିଜ ନିଜର ଛୁଆକୁ ତାର ଭଲ ଗୁଣ ସମ୍ପର୍କରେ ସଚେତନ କରାନ୍ତୁ। ଯେତେବେଳେ ଆମେ ସବୁବେଳେ ଜଣଙ୍କର ଖରାପ ଗୁଣ ବଖାଣିବା, ତା ଭିତରେ ଥିବା ଭଲ ଗୁଣ ସବୁ ମରିଯିବେ। ସବୁବେଳେ ନିଜର ଛୁଆକୁ ପ୍ରଶଂସା କରି ଶିଖନ୍ତୁ, ନିଜର ପିଲାମାନଙ୍କୁ ପ୍ରଶଂସା କରିବା ଶିଖନ୍ତୁ। କାରଣ ଯେତେବେଳେ ସେ ପ୍ରଶଂସାର ସ୍ୱାଦ ଚାଖିବ, ସବୁବେଳେ ସେ ସ୍ୱାଦ ଆସ୍ୱାଦନ କରିବା ପାଇଁ ସେ ବେଶୀ ବେଶୀ ଆଗ୍ରହୀ ହେବ। କିନ୍ତୁ ସବୁବେଳେ ଘୃଣା କଲେ ସେ ଘୃଣାର ପାତ୍ର ହେବାକୁ ବେଶୀ ବେଶୀ ପସନ୍ଦ କରିବ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ, 12/6/2019, ବୁଧବାର। ଆଜି ହେଉଛନ୍ତି ଅନ୍ତରାଷ୍ଟ୍ରୀୟ ଶିଶୁ ଶ୍ରମ ନିଷେଧ ଦିବସ। ଚନ୍ଦ୍ରମା କନ୍ୟା ରାଶିରେ ରାତି 11ଟା 21 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯିବେ। ତିଥି ହେଉଛନ୍ତି ଦଶମୀ, ସନ୍ଧ୍ୟା 6ଟା 27 ପରେ ପରିବର୍ତ୍ତିତ ହେଇକି ଏକାଦଶୀ ହେବେ। ନକ୍ଷତ୍ର ହସ୍ତା, ଦିବା 11ଟା 25:50 ପରେ ଚିତ୍ରା ହେବେ। ଆଜି ରାହୁକାଳ ଆରମ୍ଭ ହେବେ 11ଟା 46ରୁ 1ଟା 25 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ 7ଟା 48ରୁ 8ଟା 28 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ପୁନଶ୍ଚ 10ଟା 7ରୁ 11ଟା 20 ପର୍ଯ୍ୟନ୍ତ। ବୃଷ ରାଶିର ଘାତଚନ୍ଦ୍ର ରହିବେ, ରାତି 11ଟା 21 ପରେ ପରିବର୍ତ୍ତିତ ହେବେ। ଘାତବାର କର୍କଟ ରାଶି ପାଇଁ ରହିବେ। ଏ ଥିଲା ଆଜିର ପଞ୍ଜିକାର କଥା। ଏବେ ଗ୍ରହମାନଙ୍କ ଅବସ୍ଥିତି। ବୃଷ ରାଶିରେ ରବି ଆଉ ଶୁକ୍ର, ମିଥୁନ ରାଶିରେ ବୁଧ, ରାହୁ, ମଙ୍ଗଳ, କନ୍ୟା ରାଶିରେ ଚନ୍ଦ୍ର, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଏତେ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ସମୟ ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଜାଣିନେବା। ଏବେ ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ ଆଜି ହେଉଛନ୍ତି ଷଷ୍ଠ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। ସୁନ୍ଦର କାର୍ଡ଼ଟିଏ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ସ୍ଥିତି ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନଙ୍କୁ କିଛି ଫଳର ଭୋଗ ଲଗାନ୍ତୁ। ଆସ୍ ଅଫ୍ ସୋର୍ଡସ୍ ସବୁବେଳେ ପ୍ରଦର୍ଶନ କରେ ଯେ ଆପଣ ଶାନ୍ତିର ଦୂତ ସାଜିପାରନ୍ତି, ଶତ୍ରୁମାନଙ୍କୁ ମିତ୍ର କରିବାରେ ସଫଳ ହେବେ, କିଛି ସମ୍ପର୍କକୁ ବାନ୍ଧି ରଖିବାରେ ସଫଳ ହେବେ, କିଛି ବିବାଦକୁ ସମାଧାନ କରିବାରେ ସଫଳ ହେବେ। ବୁଧ ଆଉ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ନୂଆ ସୁଯୋଗ ତିଆରି କରିବ, ଆପଣଙ୍କ ଇନକମ୍ ପାଇଁ, ଅର୍ଥ ଆୟ ପାଇଁ ଏବଂ କର୍ମକ୍ଷେତ୍ରରେ ନୂଆ ଦିଗ ପରିବର୍ତ୍ତନ କରିବ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସୁଖଦାୟକ ରହିବ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ପଞ୍ଚମ ଚନ୍ଦ୍ର, ରବି ଶୁକ୍ରଙ୍କର ଏକତ୍ର ଅବସ୍ଥାନ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଥ୍ରୀ ଅଫ୍ କପ୍ସ ବଡ଼ ସୁନ୍ଦର କଥା କହେ, ସବୁବେଳେ ଇମୋସନାଲ ଆଟାଚମେଣ୍ଟର କଥା କହେ। ବନ୍ଧୁମାନଙ୍କ ଗହଣରେ ବହୁତ ସମୟ ବିତେଇବେ। ଆଜି କିଛି କାମ, କିଛି ସ୍ୱପ୍ନ ଆପଣଙ୍କର ଚରିତାର୍ଥ ହେବ, ପୂରଣ ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନିଜ ଲୋକମାନଙ୍କ ଗହଣରେ ଅବସରରେ ବହୁତ ସାରା ଭଲ ସମୟ ବିତେଇବେ। ସୁଖାଦ୍ୟ ଭୋଜନର ଅବସର, କିଛି କିଣାକିଣିରେ ସମୟ ଅତିବାହିତ କରିବେ, ବ୍ୟସ୍ତ ରହିବେ। କର୍ମକ୍ଷେତ୍ରରେ ଆନନ୍ଦର ସ୍ଥିତି ଆସିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ। ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନ, ସମ୍ଭାବନା, ଆନନ୍ଦ, ଖୁସି, ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି ଟୁ ଅଫ୍ କଏନ୍ସ। ଚତୁର୍ଥ ଚନ୍ଦ୍ର, ବୁଧ, ରାହୁ, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କିଛି ଅଧିକ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କେଶରର ତିଲକ ସକାଳୁ ଲଗେଇବାର ଅଛି ମଥାରେ। ଅର୍ଥକୁ ନେଇ ବ୍ୟସ୍ତ ରହିବେ, କର୍ମକୁ ନେଇ ବ୍ୟସ୍ତ ରହିବେ, କିଛି ଆରମ୍ଭ କରିବାକୁ ନେଇ ବ୍ୟସ୍ତ ରହିବେ। ପ୍ରାଥମିକ ପର୍ଯ୍ୟାୟରେ କିଛି ବାଧା, ବନ୍ଧନ, ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। କେହି ଆପଣଙ୍କୁ ଆଶା ଦେଇ ନିରାଶା କରିପାରେ। କାହା ଉପରେ ବିଶ୍ୱାସ କରି ଆପଣ ଠକି ଯାଇପାରନ୍ତି। କିନ୍ତୁ ସବୁ ବାଧାବନ୍ଧନ, ପ୍ରତିବନ୍ଧକ ସତ୍ତ୍ୱେ କର୍ମକ୍ଷେତ୍ର ନୂତନ ରାସ୍ତା, ନୂତନ ଦିଗନ୍ତର ପଥ ପରିଷ୍କାର ହେବ ଆପଣଙ୍କ ପାଇଁ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଖୁସି ଦେବାକୁ ସାହାଯ୍ୟ କରିବ। କିନ୍ତୁ ଅର୍ଥକୁ ଆପଣ ଶାଳୀନତାର ସହିତ, ସଂଯମତାର ସହିତ ବ୍ୟୟ କରନ୍ତୁ। ନିଜ କ୍ରୋଧ ଉପରେ, ରାଗ ଉପରେ ସଂଯମତା ଆଚରଣ କରନ୍ତୁ। ଏବେ କର୍କଟ ରାଶିର କଥା। ଫୋର୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଚତୁର୍ଥ ତୃତୀୟ ଚନ୍ଦ୍ର, ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ଆଜି କିଛି ଆର୍ଥିକ ଉନ୍ନତି ଆପଣଙ୍କର ହେଇପାରେ। ଅନେକ ଦିନର ଅଭିଯୋଗର ଆଜି ପ୍ରଶମିତ ହେବ। ଯାନବାହନ ସୁଖର ଯୋଗ ରହିଛନ୍ତି। ନିଜ ଲୋକଙ୍କ ସହିତ ବହୁତ ସାରା ସମୟ ବିତେଇବେ। ଆଶା ନିରାଶାରେ ପରିବର୍ତ୍ତନ ହେଇଥିବା ସମୟରେ ଆଜି କିଛି ସ୍ୱପ୍ନର କିରଣ, ସ୍ୱପ୍ନର ଝଲକ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। କର୍କଟ ରାଶି ପାଇଁ ଆଜି ଦିନଟି ମଙ୍ଗଳଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ। ଫୋର୍ ଅଫ୍ କଏନ୍ସ ସବୁବେଳେ ନିଜ ଆର୍ଥିକ ଉନ୍ନତିର କଥା ଚିନ୍ତା କରିବାର କଥା କହେ। ଦୀର୍ଘ ଦିନର ଏକ ଆନନ୍ଦଦାୟକ ସ୍ଥିତିକୁ ଯାହା ଆପଣ ଅପେକ୍ଷା କରିଥିଲେ, ତାର ପ୍ରାପ୍ତିର କଥା କହେ। ପାରିବାରିକ ଜୀବନରେ କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସିଂହ ରାଶି, ଦ ଏମ୍ପ୍ରେସ୍ କାର୍ଡ଼ ଆସୁଛନ୍ତି। ଦ ଏମ୍ପ୍ରେସ୍, ଦ୍ୱିତୀୟ ଚନ୍ଦ୍ର, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଭଗବାନ ଶଙ୍କରଙ୍କୁ ତ୍ରିଶାଖା ବେଲପତ୍ରୀ 5ଟି କିମ୍ବା 7ଟି କିମ୍ବା 21ଟି ପ୍ରଦାନ କରିବାର ଅଛି। ଆପଣଙ୍କ ଇଚ୍ଛାରେ ଆଜି ଅନ୍ୟମାନେ ପରିଚାଳିତ ହେବେ। ନେତୃତ୍ୱ ନେବାର ଅଧିକାର ମିଳିବ। ଅନ୍ୟମାନେ ଆପଣଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ଆର୍ଥିକ ଉନ୍ନତି ହେବ। କେହି ଆପଣଙ୍କୁ ସମ୍ମାନିତ କରିପାରେ। କଳା ଦୁନିଆ ସହିତ, ସୃଜନଶୀଳତା ସହିତ ଜଡ଼ିତ ଥିବା ବ୍ୟକ୍ତିଙ୍କର ଆଜି ଭାଗ୍ୟୋଦୟର ସମ୍ଭାବନା ରହିଛନ୍ତି। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ମଧ୍ୟ ଉନ୍ନତିର ଶେଷ ସ୍ପର୍ଶ କରିପାରନ୍ତି। ଆଜି ଆପଣ ଧାର୍ମିକ ହେବେ। ନିଜ ସହିତ ଅନ୍ୟମାନଙ୍କ ଉନ୍ନତି କଥା ମଧ୍ୟ ଚିନ୍ତା କରିବେ। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। କନ୍ୟା ରାଶି, ଲଗ୍ନସ୍ଥ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଏକ ବସ୍ତ୍ରଦାନ କରିବାର ଅଛି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସଚେତନ ରହିବେ ନିଜ ସମ୍ପର୍କରେ, ସଚେତନ ରହିବେ ନିଜ ପରିବାର ସମ୍ପର୍କରେ। ଆଜି ବ୍ୟକ୍ତିଗତ ଜୀବନରେ ଆପଣ ବୁଡ଼ିକି ରହିବେ, ଅନ୍ୟମାନଙ୍କ କଥା ଭୁଲିଯିବେ। ନିଜର ଉନ୍ନତି, ନିଜ ପରିବାରର ଉନ୍ନତି, ନିଜ ବନ୍ଧୁମାନଙ୍କର ଉନ୍ନତି ଉଦ୍ଦେଶ୍ୟରେ କିଛି ପରିଶ୍ରମ କରିବେ। ଆପଣଙ୍କ ପାଇଁ କେହି ଆପଣାର ବ୍ୟକ୍ତି ଆଜି କର୍ମର ସନ୍ଧାନ ପାଇପାରନ୍ତି। ଅନ୍ୟ ପାଇଁ ଆପଣ ଅସୁବିଧାର ଶିକାର ହୋଇପାରନ୍ତି। ଅନ୍ୟ ପାଇଁ କିଛି ଶତ୍ରୁତା ଆଚରଣ ମଧ୍ୟ କରିପାରନ୍ତି। ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜନ୍ତୁ, ଠିକ୍ ଅଛି, କିନ୍ତୁ ନିଜକୁ ଅସୁବିଧାରେ ମଧ୍ୟ ପକାଇବା ଉଚିତ ନୁହେଁ।
କନ୍ୟା ରାଶି ପାଇଁ ଏ ଦିନଟି କିଛି ପରିମାଣରେ ସୌଭାଗ୍ୟଦାୟକ ମଧ୍ୟ ରହିବ, କିନ୍ତୁ ବନ୍ଧୁମାନଙ୍କ ଗହଣରେ ଆଜି ଅଧିକ ସମୟ ବିତିବ, ସମୟର ବର୍ବାଦ ଆପଣ କରିପାରନ୍ତି। ଲଙ୍ଗ ଡ୍ରାଇଭ୍ରେ ଯିବା ଆପଣଙ୍କ ପାଇଁ ଠିକ୍ ରହିବନି। ବ୍ୟକ୍ତିଗତ ଜୀବନରେ କିଛି ଆନନ୍ଦ, ସାମୟିକ ସୁଖ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଇଁ ଦୁଃଖର କାରଣ ହୋଇପାରେ। ଆଜି ସିରିୟସ୍ ହୁଅନ୍ତୁ ନିଜ ଲାଇଫକୁ ନେଇକରି। ଏତେ ବି ଖୋଲା ଛାଡ଼ିଦେବା ଜୀବନକୁ ଭଲ ନୁହେଁ। ଏବେ ତୁଳା ରାଶିର କଥା। ଏବେ ତୁଳା ରାଶି ସମ୍ପର୍କରେ ଜାଣିବା। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ। ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଗଣେଶ ଭଗବାନଙ୍କର ଦର୍ଶନ କରିବା ସହିତ କିଛି ଲଡ଼ୁ ଭୋଗ ଲଗାଇବାର ଅଛି। ତୁଳାରାଶି ବ୍ୟକ୍ତିମାନେ ଆଜି ନିଜ ଇନକମ୍ ଉପରେ କଣ୍ଟ୍ରୋଲ ବା ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବାର ଅଛି। ଆୟଠୁ ବ୍ୟୟର ପରିମାଣ ଅଧିକ ହୋଇପାରେ। ଅଯଥାରେ କିଛି ପଇସାର ଖର୍ଚ୍ଚ, ପଇସାର ବର୍ବାଦ ହୋଇପାରେ। କିନ୍ତୁ ସବୁ ପରେ ବି ଆଜି କିଛି କଥାର ପରିପୂର୍ଣ୍ଣତା ଲାଭ କରିବ, ପରିପୂର୍ଣ୍ଣ ହେବ। କିଛି କଥାର ପୂର୍ଣ୍ଣଚ୍ଛେଦ ହେବ, କିଛି ଆଶା ପରିପୂର୍ଣ୍ଣ ହେବ। ଆପଣ କୌଣସି କଥାର ପରିପୂରକ ସାଜିବେ। ଆପଣ ଆଜି କୌଣସି କଥାର ପରିବର୍ତ୍ତନ ଆଶା କରୁଥିଲେ, ସେ ପରିବର୍ତ୍ତନ ଆପଣଙ୍କ ସାମ୍ନାରେ ଉଦ୍ଭାସିତ ହେବ। ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। କାହାର ଖୁସି, କାହାର ଆନନ୍ଦରେ ଆପଣ ସାମିଲ ହେବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଡେଭିଲ୍, ଏକାଦଶ ଚନ୍ଦ୍ର, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହୁଛି, ଯେହେତୁ କିଛି ନୂଆ କାମ ଷ୍ଟାର୍ଟ କରିପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହିତ କିଛି ମେଡ଼ିଟେସନ୍ କରିବାର ଅଛି। କିଛି ଅଯଥା କଥା କହିକି ଆଜି ଆପଣ ଅପଦସ୍ଥ ହୋଇପାରନ୍ତି। ଯେତିକି ପାରିବେ ସେତିକି କଥା ହିଁ କୁହନ୍ତୁ, ଅଧିକା କିଛି ପରିବ୍ୟକ୍ତି କରନ୍ତୁ ନାହିଁ। ଆବଶ୍ୟକ ଅନାବଶ୍ୟକ କଥାରୁ ନିଜକୁ ବଞ୍ଚନ୍ତୁ। ବାକ୍ ସଂଯମର ଆଜି ଆବଶ୍ୟକତା ଆପଣଙ୍କ ପାଇଁ ବହୁତ ବେଶୀ ଅଛି। ଆଜି କୌଣସି କଥା ଆପଣ ଭୁଲି ଯାଇପାରନ୍ତି ବେପରୁଆ ମନୋଭାବ ପାଇଁ। କାହାକୁ କଥା ଦେଇ କଥା ନ ରଖିପାରନ୍ତି। ବିଳାସ ବ୍ୟସନର ଜୀବନ ଆଶା କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ସାମାନ୍ୟ ପରିମାଣରେ ନିଜ ଲୋକଙ୍କଠୁ ଅପମାନିତ ହେବାକୁ ମଧ୍ୟ ପଡ଼ିପାରେ। ନିଜ ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜ ବିଳାସ ବ୍ୟସନ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ନିଜ ଲୋକଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଆଜି ନିଜ ଲୋକଙ୍କଠୁ କିଛି ଅପଦସ୍ଥ, ଅପମାନିତ ହେବାର ସମ୍ଭାବନା ଅଛି, କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରୋମାଣ୍ଟିକ୍ ରହିପାରେ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, ଦଶମ ଚନ୍ଦ୍ର, ଶନିକେତୁଙ୍କର ଏକତ୍ର ଅବସ୍ଥାନ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାରର ଆବଶ୍ୟକତା ରହିଛି ଆଜି ଆପଣଙ୍କ ପାଇଁ। ଗୁରୁ, ବ୍ରାହ୍ମଣ ଯାହାଙ୍କୁ ବି ଆପଣ ପାଇବେ, ସାମାନ୍ୟ ଦକ୍ଷିଣା ପ୍ରଦାନ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଆରମ୍ଭର ଦିନ ରହିପାରେ। କିଛି ଭିତ୍ତିଭୂମିର ସ୍ଥାପନ ହେବ, କିଛି ଭିତ୍ତିପ୍ରସ୍ତରର ସ୍ଥାପନ ହେବ। ଆଜି ଦିନଟି ଆପଣ ଅନ୍ୟର ଇଚ୍ଛା ପୂରଣ କରିପାରନ୍ତି। କାହାର ଇଚ୍ଛାକୁ ପୂରଣ କରିବେ, ନିଜେ ନ ଖାଇ ଅନ୍ୟର ପେଟ ଭରିବାର ଦିନଟି ଆଜି ଆପଣଙ୍କ ପାଇଁ ରହିବ। ଭୂମି ଭବନ ପ୍ରାପ୍ତିର ଯୋଗ ଆଜିର ଦିନରେ ରହିଛନ୍ତି। କିଛି ମାନସିକ ଅଶାନ୍ତି ଆପଣଙ୍କର ଦୂରେଇ ଯିବ। କିଛି ଭ୍ରମ ଆପଣଙ୍କ ମନରୁ ଦୂରେଇ ଯିବ। ଆଜି ଆପଣଙ୍କର ଭାଇ ଭାଇର ସମ୍ପର୍କ ବୃଦ୍ଧି ପାଇବ। କେହି ଆପଣଙ୍କୁ ଭାତୃବତ୍ ସ୍ନେହ ଶ୍ରଦ୍ଧା ଜ୍ଞାପନ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ମଙ୍ଗଳଦାୟକ ରହିବ। ବହୁତ ଦିନ ପରେ ଆପଣ ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା କରିବାରେ ସଫଳ ହେବେ। ଏକ ନୂଆ ସମ୍ପର୍କ ମଧ୍ୟ ତିଆରି ପାରନ୍ତି, କିନ୍ତୁ କିଛି କୁସଙ୍ଗର ପଡ଼ିବାର ସମ୍ଭାବନା ମଧ୍ୟ ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଏବେ ମକର ରାଶି, ନାଇନ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼ ଏବଂ ଆଜି ଆପଣଙ୍କ ପାଇଁ ନବମ ଚନ୍ଦ୍ର ରହିବେ। ଶୁଭଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ସାମାନ୍ୟ ଦହି, ସକାଳୁ ଦହି ଆଉ ଚିନି ମିଶାଇକି ଖାଇବାର ଅଛି। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦର ଦିନ ରହିପାରେ ଏବଂ ନିରାନନ୍ଦର ଦିନ ମଧ୍ୟ ରହିବ। କିଛି କାର୍ଯ୍ୟ ପାଇଁ ଆପଣଙ୍କର ବୈରାଗ୍ୟ ଭାବ ଆସିବ, କିଛି କାର୍ଯ୍ୟ ପାଇଁ ଆପଣଙ୍କର ଆନନ୍ଦ ଭାବ ମଧ୍ୟ ଆସିବ। ଆଜି ପ୍ରତିଟି କାର୍ଯ୍ୟ କରିବାର ଆରମ୍ଭରୁ ଆପଣ ବାଧା ବିଘ୍ନର ସାମ୍ନା କରିପାରନ୍ତି, କିନ୍ତୁ ଶେଷ ପର୍ଯ୍ୟାୟରେ ସେ ବାଧା ବିଘ୍ନ ଆପଣଙ୍କ ପାଇଁ ଦୂରେଇ ଯିବ। ଯେଉଁମାନେ ସଙ୍ଗୀତ ପ୍ରତି ରୁଚି ରଖିଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ଆଜି ଦିନର ବହୁତ ସମୟ ଆପଣ ଏଣ୍ଟରଟେନମେଣ୍ଟରେ କଟେଇ ପାରନ୍ତି। ଆଜି ଦିନର କିଛି ସମୟ ମଧ୍ୟ ଆପଣଙ୍କର ନିଜ ଲୋକଙ୍କ ସହିତ କଟେଇ ପାରନ୍ତି। କିଛି ଦୁଃଖ ଆଜି ଦିନରେ ଲିଭି ଯାଇପାରେ। କିଛି ଇପ୍ସିତ ଇଚ୍ଛା ଆପଣଙ୍କର ଆଜି ଦିନରେ ଉଜ୍ଜୀବିତ ହେବ ଏବଂ ପୂରଣ ମଧ୍ୟ ହେବ। ଆଜି ନିଜ ପାଇଁ, ପିଲାମାନଙ୍କ ପାଇଁ କିଣାକିଣିରେ ସମୟ ମଧ୍ୟ ବିତେଇ ପାରନ୍ତି। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ଫିନାନ୍ସ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ନୃସିଂହଙ୍କର ମନ୍ତ୍ର ଜପ କରିବାର ଅଛି। ଆଜି ଦିନଟି ଆପଣଙ୍କ ପାଇଁ ଧୈର୍ଯ୍ୟର ସହିତ ପ୍ରତିଟି କାର୍ଯ୍ୟକୁ ସମାପନ କରିବାର ଅଛି। ଆଜି ଧୈର୍ଯ୍ୟଚ୍ୟୁତ ହେବାର ବହୁତ ସାରା ସମ୍ଭାବନା ଅଛି ଆପଣଙ୍କ ପାଇଁ। କିନ୍ତୁ ଆପଣଙ୍କ ପାଇଁ ଆଜି କେହି କାମଧେନୁ ପାଲଟିବ। ଆପଣଙ୍କ ପ୍ରତିଟି ଇଚ୍ଛାକୁ କେହି ଜଣେ ବିଶ୍ୱସ୍ତ ମଣିଷ ପୂରଣ କରିପାରେ। କିନ୍ତୁ ଆପଣଙ୍କର କିଛି ଲୋକଙ୍କ ଉପରେ ଆଶା ଭରସା ଦୃଢ଼ ହେବ, କିଛି ଲୋକଙ୍କ ଉପରେ ଆଶା ଭରସା ଧୂଳିସାତ ମଧ୍ୟ ହେବ। କିଛି ଧୂର୍ତ୍ତ ବା ଠକଙ୍କ ହାବଳରେ ମଧ୍ୟ ଆଜି ଆପଣ ଆଜିର ଦିନରେ ପଡ଼ିପାରନ୍ତି। ଆପଣଙ୍କୁ କେହି କିଛି କାମରେ ଫସେଇବାକୁ ଚେଷ୍ଟା କରିପାରେ। ତେଣୁକରି ସଚେତନ ରହିବେ। ନିଜ ସୌଭାଗ୍ୟର ବୃଦ୍ଧି କରିବାରେ ଆପଣ ନିଜକୁ ନିଜେ ସାହାଯ୍ୟ କରିବେ, କିନ୍ତୁ ନିଜକୁ ବିପଦରୁ ମଧ୍ୟ ଆପଣ ଉଦ୍ଧାର କରିବାରେ ନିଜକୁ ସାହାଯ୍ୟ କରିବେ। ଆଜି ଈଶ୍ୱର ଆପଣଙ୍କୁ ଉପରେ ଶୁଭ ଦୃଷ୍ଟି ଜ୍ଞାପନ କରିବେ। ସାମାନ୍ୟ ଭାବରେ ଶାରୀରିକ ଆଘାତ ଲାଗିପାରେ। ଉଚ୍ଚ ସ୍ଥାନରେ ଚଢ଼ିବେ ନାହିଁ, ଦୂର ସ୍ଥାନକୁ ଯାତ୍ରା କରିବେ ନାହିଁ, ଯାନବାହନ ସୁଖରୁ ମଜା ବେଶୀ ନେବେ ନାହିଁ। ଏବେ ମୀନ ରାଶି, ଅନ୍ତିମ ରାଶି, ଦ ଫୁଲ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଲଭ ରୋମାନ୍ସ ଫିନାନ୍ସ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ସବୁକିଛି ଆପଣଙ୍କ ପାଖରେ ଅଛି, କିନ୍ତୁ ଆଜି ପ୍ରତିଟି କାର୍ଯ୍ୟ ଆପଣଙ୍କର ବିଳମ୍ବ ହୋଇପାରେ। ବିଳମ୍ବର କାର୍ଯ୍ୟ ସିଦ୍ଧି ନ୍ୟାୟରେ ଆଜି ପ୍ରତିଟି କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ, କିନ୍ତୁ ବିଳମ୍ବିତ ଆପଣଙ୍କର ହୋଇପାରେ। ଦୂରସ୍ଥାନକୁ ଯାତ୍ରା କରିବେ। ଶ୍ରଦ୍ଧା ସମ୍ମାନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଶ୍ରୀପଦ ଆଜି ଆପଣ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କ ସହିତ ଭାବ, ଆନନ୍ଦ, ସୌହାର୍ଦ୍ଦ୍ୟ ମିଶାଇବାରେ ବା ପ୍ରାପ୍ତି କରିବାରେ ସଫଳ ହେବେ ଆପଣ। ଆଜି ଆପଣଙ୍କୁ ଅନ୍ୟମାନେ ସମ୍ମାନିତ କରିପାରନ୍ତି। ଆପଣ ସମ୍ମାନାସ୍ପଦ ବ୍ୟକ୍ତି ଭାବେ ଗଣା ହୋଇପାରନ୍ତି, କିନ୍ତୁ ପାଦରେ, ଗୋଡ଼ରେ, ଆଣ୍ଠୁରେ ଆଘାତ ଲାଗିପାରେ, ଯାହା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। କିନ୍ତୁ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। 2-4 ଦିନ ହେବ ଚର୍ମ ଜାତୀୟ ରୋଗର ପ୍ରଭାବ ରାଶି ଉପରେ ପଡ଼ୁଛନ୍ତି। ମାନସିକ ଶାନ୍ତି, ମାନସିକ ଆନନ୍ଦ ଆଜିର ଦିନରେ ଆପଣ ପାଇବେ। କାହାକୁ କଥା ଦେଇ କଥା ରଖିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ କିଛି କଷ୍ଟର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ, କିନ୍ତୁ ନିଜେ ପଥଭ୍ରଷ୍ଟ ହୁଅନ୍ତୁ ନାହିଁ। ପଥଶ୍ରମ କରିକି ଅନ୍ୟ ପାଇଁ ବହୁତ ସାରା କାମ କରିବେ, କିନ୍ତୁ ସବୁ ପରେ ବି ଆଜି ଆପଣଙ୍କୁ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାର ଅଛି। ଅଯଥାରେ ପଇସା ପତ୍ର ଖର୍ଚ୍ଚରୁ ବଞ୍ଚିବାର ଅଛି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଆପଣଙ୍କ ରାଶିଆଧିପତିଙ୍କ ମନ୍ତ୍ର ଓମ୍ ବୃହସ୍ପତି ନମଃ ଦିବ୍ୟ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଯେତେ ଥିଲା ଆଜି କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।